ନା କୁହ।
ମୋ ନାଁ ରୀନା ପଟ୍ଟନାୟକ, ମୁଁ ଭଞ୍ଜନଗର ଆସିଛି। ଭଞ୍ଜନଗର ଲଣ୍ଡେଇ ସାହି।
ଭଞ୍ଜନଗର ଲଣ୍ଡେଇ ସାହି। ଆଚ୍ଛା, କବି ସୂର୍ଯ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଏବେ ଯାହା ସେଇ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛି, ମୁଁ ସବୁ ଦୁଃଖରୁ ପାର କରିଛନ୍ତି ଏବେ।
ସିଧା ଦେଖନ୍ତୁ ସିଆଡ଼େ।
ସବୁ ଦୁଃଖରୁ।
କ'ଣ ଦୁଃଖ ମହାପ୍ରଭୁ ପାର କରିଛନ୍ତି କହିଲ?
ବହୁତ ଦୁଃଖ କଷ୍ଟ, ବେଶୀ ଦୁଃଖ କଷ୍ଟ।
ଗୋଟିଏ କ'ଣ କୁହ।
ଏମିତି ସେଇ ଠାକୁରଙ୍କୁ ତ ସବୁ ଦୁଃଖ ଏବେ ଜଣାଉଛି। ଆଜିକି 4 ବର୍ଷ ହେଲା ମୁଁ ଆସୁଛି।
ନାଇଁ, ଏଇଟା ହେଲାନି। ମହାପ୍ରଭୁ ଦୁଃଖ ତମର ଦୂର କରିଛନ୍ତି, ମୋତେ କାହିଁ ଲାଗୁନି ସେଟା। ସିଏ ତ ଖାଲି ସମସ୍ତଙ୍କୁ ଦୁଃଖ ଦେଉଛି, କାହିଁକିନା ଜେଲରେ, ଶୁଣ ଶୁଣ ଶୁଣ, ମୋ କଥା ଶୁଣିଚାର। ଦେବକୀ ଗର୍ଭରୁ ଜନ୍ମ ନେଲେ, 8 ବର୍ଷ ପରେ ସେ ବାପା ମାଆଙ୍କୁ ଉଦ୍ଧାର କଲେ, ଆଉ ଦୁଃଖ ଦେଉନାହାନ୍ତି? ଯଶୋଦାଙ୍କ କୋଳରେ ବଢ଼ିଲେ, ଗଲେ ଯେ ଯଶୋଦା କାନ୍ଦି କାନ୍ଦି ବେଳ ଗଲା। ଆଉ ମୁଁ ତ କାହିଁ ଜାଣେ ସେ ଦୁଃଖ କ'ଣ ଦୂର କରନ୍ତି, ମୁଁ ଜାଣିନି। ହଁ ବଡ଼ ଠାକୁର ତମର କ'ଣ ଦୂର କରିଛନ୍ତି କହିଲ?
ମୋର ସେଇ ଯେଉଁ ଏକାଦଶୀ ଆରମ୍ଭ କରିଲି, ଯେଉଁ ଗ୍ୟାଷ୍ଟ୍ରିକ୍ ମୋର ବେଶୀ ରୋଗ ଉଠାଉଥିଲା, କିନ୍ତୁ ହେଇଗଲାଣି ଗୋଟେ 2 ବର୍ଷ ହେଲାଣି ମୋର ରୋଗ ଭଲ ହେଇଗଲା। ବଡ଼ ଏକାଦଶୀ, ମାସିଆରୀ ଏକାଦଶୀ ବି ଆରମ୍ଭ କଲି। ଆଉ ଜଗନ୍ନାଥଙ୍କର ତ ମୁଁ ସବୁ ଦୁଃଖ ମୋର ପାର କରୁଛନ୍ତି, ବର୍ତ୍ତମାନ ମୋର ସବୁ ଦୁଃଖ ପାର କରୁଛନ୍ତି। ଆଉ ମୋର ବାବାଙ୍କର ତ ଏଇଠି ସବୁ କିଛି ମୋର କାର୍ଯ୍ୟ ହେଉଛି ବାବାଙ୍କର। ଆଜିକି 4 ବର୍ଷ ହେଲା ଆମେ ଆସୁଛୁ ବାବାଙ୍କର ଏଇଠି ସ୍ୱର୍ଗଦ୍ୱାର ବି ଇଏ ହେଲା, ପୋଡ଼ା ହେଲା, ବର୍ଷିକା ହେଲା, ଫାଷ୍ଟ ଶ୍ରାଦ୍ଧ, ଏବେ ସେକେଣ୍ଡ ଶ୍ରାଦ୍ଧ, ଦ୍ୱିତୀୟ, ଏବେ ତୃତୀୟ ଶ୍ରାଦ୍ଧ ହେଉଛି। ଆସିଛୁ ଆମେ 3-4 ଦିନ ହେଲାଣି ଆସିଛୁ। ଆଉ ହଁ, ଜୟ ଜଗନ୍ନାଥ ଟିଭି ତ ମୋର ଅତି ପ୍ରିୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୋର ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ମୁଁ ସବୁ ଘର କାମ କରୁଥିବି। ମୋ ସ୍ୱାମୀ, ମୋ ଝିଅ ବି ମୋର କେବେ ବି ହେଳା କରିବେନି ଯେ ମା ତୁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ କିଛି ଦେଖିନେଲେ ସେ କହିବ ମୋତେ, ସେ ପୁରା ଫ୍ରି ଛାଡ଼ିଦେବ ମୋତେ, ମା ତୁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୋ ସ୍ୱାମୀ ବି 5ଟା ରାତିରୁ ଉଠିବେ, ଆଗ ଜଗନ୍ନାଥ ଚ୍ୟାନେଲ୍, ତାପରେ ପଛେ କୋଉଟା। କିନ୍ତୁ ସେଇ ଭଗବାନଙ୍କର ମୋର ଦୁଃଖ ଦୂର କରିଛନ୍ତି, ତାଙ୍କୁ ହିଁ ଦୁଃଖ ଜଣାଉଛି ମୁଁ ସବୁକିଛି।
ଦୂର ତ କରିଦେଇଛନ୍ତି, ଆଉ କ'ଣ ଜଣଉଛ?
ଆଉ ଗୋଟିଏ ଦୁଃଖ ଅଛି।
କହିଲେ ତ ଏଇ ତ ଗୋଟେ ସରିଲା ପରେ ଆଉ ଗୋଟେ, ଆଉ ଗୋଟେ ସରିଲା ପରେ ଆଉ ଗୋଟେ, ଆଉ ଜୀବନ ସାରା ତ ଦୁଃଖ ସରିବନି। କହ ମୋର ଦୁଃଖ କିଛି ନାହିଁ, ସବୁ ମହାପ୍ରଭୁ ଦୂର କରିଦେଲେ, ସବୁ ଦୂର କରିଦେଲେ।
କାଲି ବାନା ଉଡ଼େଇଲୁ, କାଲି ଆସିଥିଲୁ, ଗଲା ବର୍ଷ
ଆଉ ଗଲା ବାନା ଉଡ଼େଇଲ, ତମ ଦୁଃଖ ଉଡ଼ିଗଲା ଆଉ ହେଲା।
ଗଲା ବର୍ଷ ବାନା ଉଡ଼େଇଥିଲି।
ହଁ, ନାଇଁ ନାଇଁ, ତମେ ବାନା ଉଡ଼େଇଲ ମାନେ ଓ ପ୍ରତିବର୍ଷ ଉଡ଼ଉଛ?
ହଁ, ଏବେ ନାଇଁ, ଗଲା ବର୍ଷ
କେତେ ବର୍ଷ ହେଲାଣି ଉଡ଼ଉଛ? ଗଲା ବର୍ଷ ଉଡ଼େଇଲ, ବର୍ଷେ ବର୍ଷେ ପର୍ଯ୍ୟନ୍ତ ତମ ଦୁଃଖ ଉଡ଼େଇ ଦେଲେ, ପୁଣି ଆହୁରି ଦୁଃଖ ହେଲା, ପୁଣି ବାନା ଲଗେଇଲ, ଉଡ଼େଇଲ, ପୁଣି ଦୁଃଖ ଉଡ଼େଇବେ ପ୍ରତି ଯଦି ପୁଣି କୋଉଠି ରହିଲା?
ଆଉ ଦୁଃଖ ଦୂର କରିବେ।
ଏ ଭଞ୍ଜନଗର ମା, ଆଉ ଟିକେ ଆଗକୁ। ହଁ, ହେ ଯଦି କୋଉଠୁ ଆସିଲା, ମହାପ୍ରଭୁ ଉଡ଼ଉଛନ୍ତି।
ମୁଁ ଭଗବାନ ଡାକିଛି, ଯେଉଁ ଦୁଃଖଟି କହିଛି, ଯଦି ମୋ ଦୂର କରିବେ ପୁଣି ଆଉ ଥରେ ଆସିବି, ବାନା ଉଡ଼େଇବି, ଆଉ ଥରେ ବାନା ଉଡ଼େଇବି ଆସି।
ହଁ, ଏ ପୁଣି ଯଦି ରହିଲା, ଆରେ ଯଦି ଉଡ଼େଇବା କଥା ଉଡ଼େଇ ଦିଅ ଆଗୁଆ, ମହାପ୍ରଭୁ ଦୁଃଖ ଉଡ଼େଇ ଏ ବର୍ଷ ଆଉ ଗୋଟେ ଉଡ଼େଇ ଦିଅ, ଆଉ ଗୋଟେ କାଲି ଉଡ଼େଇ ଦଉନା, ଆଉ ଦୁଃଖ ଆସିବନି।
ଗଲା ବର୍ଷ ଉଡ଼େଇ ସାରିଲିଣି ବା, ଏବେ ବି ଉଡ଼େଇ ସାରିଲିଣି। କାଲି
ସତରେ ଲାଞ୍ଚ ଦେବନି, ମୋର ଦୁଃଖ ଉଡ଼େଇଲେ ମୁଁ ବାନା ଉଡ଼େଇ। କାହିଁକି ଆଉ ଆଗ ବାନା ଉଡ଼େଇ ଦିଅ, ଦୁଃଖ କୁଆଡ଼େ ଉଡ଼ିଯିବ, ଆଉ ଆମ ପାଖକୁ ଆସିବନି। ବୁଝିପାରିଲ କଥାଟି? ଆପଣମାନେ ଭଲ ଭାବେ ମନେ ରଖନ୍ତୁ, ଭଲ କଥାଟିଏ ମାଠୁ ଶିଖିବାକୁ ମିଳିଲା। ଅନେକ ଲୋକଙ୍କର ମନ ଭିତରେ ଧାରଣା, ଆମେ ମଧ୍ୟ ସମସ୍ତେ ରକ୍ତ ମାଂସ ଶରୀର, ଦୁଃଖ ଯେତେବେଳେ ପଡ଼େ ବିପଦରେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କହିଦିଏ। ତେଣୁ ଆମେ ସେଇଆ କରିବା, ମହାପ୍ରଭୁ କହିବାନି ମହାପ୍ରଭୁ ମୋର ଏଇଟା ହେଇଗଲେ ମୁଁ ଏଇଟା କରିବି, ବୁଝିପାରୁଛନ୍ତି ତ? ତେଣୁ ଆପଣ ସେଇଆ କରନ୍ତୁ, ଯଦି କିଛି ଅଛି ସିଧା ଆଗ ଯାହା କାମ ସାରିବା କଥା ସାରି ଦିଅନ୍ତୁ, ତାପରେ କିଏ ପଛରେ ଲାଞ୍ଚ ଦିଏ, ଆପଣ ଟିକେ ଆଗୁଆ ଲାଞ୍ଚ ଦେଇଦେବେ। ନାଇଁ, ଇଏ ଠାକୁର ବି ଆମର ଲାଞ୍ଚୁଆ ଠାକୁର। କେମିତି କହିଲେ? ଲାଞ୍ଚୁଆ ଠାକୁର ନା, ଗୋପୀମାନେ ଲହୁଣୀ, ଏ ତ ଲହୁଣୀ ଟିକେ ଦେବି ନାଚେ, ଏ ନାଚିବ।
କାଲି ଆସିଲୁ,
ହଉ, ତେବେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛ। ହଁ, ହଉ। ହଁ,
କାଲି ଆସିଲୁ, ଦର୍ଶନ ମିଳିଲାନି। ଆଜି ପୁରା କାନ୍ଦିଲି ବସିକିରି,
ତମେ କାହିଁ ଦର୍ଶନ କରି ପଛକୁ ପଳଉଛ କୁଆଡ଼େ? ଏ ମାଟା ପଳେଇଲାଣି କୁଆଡ଼େ ପଛକୁ ପଛକୁ।
ଗହଳି ଠେଲା ପେଲା କରିଦେଲେଣି ପୁରା ଗହଳିରେ। ପୁଣି ସନ୍ଧ୍ୟା 5 ନା ଜମା ଦେଖାଦେଲେନି।
ଦେଖାଗଲେ ଦିଅଁ, ଦେଖାଗଲେ।
ତାପରେ କାନ୍ଦିଲି ବସିକି ଘରେ କାଲି,
ଇଏ ଆଗରେ ଡେଙ୍ଗା ଲୋକ ଥିବ, ତା କାନ୍ଧରେ ଓଳି ପଡ଼ିଥାନ୍ତା ସିଧା ଦେଖି।
ପେଲି ପେଲି କାଢ଼ିଦେଲେ।
ହଁ
ଆମ ଭାଉଜର ମୋର ପୁଣି ପାହାନ୍ତିଆରେ ଆସିଲୁ, ପୁରା ଖୋଲା ଦର୍ଶନ ମିଳିଲା ଠାକୁରଙ୍କର, ବହୁତ ଖୁସି ଲାଗିଲା।
ହଁ,
ଏବେ ଏତେ ଖୁସି ମୁଁ ଆମେ ନିଜେ ବି ଅନୁଭବ କରୁନି।
ଦେଖିଲଟି? ହଁ
ମୋ ଭାଉଜ ବି ଏଠି ଠିଆ ହେଇଛି, 2 ଜଣ ଯାକ ଆସିଲୁ 5ଟା ରାତିରୁ, ପୁରା ବହୁତ ମାନେ ଦର୍ଶନ ଖୋଲାରେ ମିଳିଲା, ପୁରା ଶାନ୍ତି ଲାଗୁଛି।
ହଁ,
ଖାଲି ମଙ୍ଗଳ ଆଳତି ପାଇଁ ଜଗିଥିଲି, କିନ୍ତୁ ମଙ୍ଗଳ ଆଳତି ତ କାହିଁ।
ଆଉ ଟିକେ ପରେ ହେଇଯିବ, ଦର୍ଶନ କରିବ ଆଉ ହେଲା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।